ଜୟ ଜଗନ୍ନାଥ, ନମସ୍କାର। ମୁଁ ଉମାକାନ୍ତ ଭାଇ, ସାଲେପୁର, ଡିଷ୍ଟ୍ରିକ୍ଟ କଟକ। ମୁଁ ମେଡ଼ିକାଲ ହେଲ୍ପଲାଇନରେ କାମ କରୁଛି ରାଜ୍ୟ ସରକାରରେ। ମୁଁ ମିଡ଼ିଆ ମାଧ୍ୟମରେ ଆମର ପ୍ରଶାସନ ବନ୍ଧୁମାନଙ୍କୁ ନିବେଦନ କରିବି, 3 ବର୍ଷ ହେଇଗଲା, ଆମେ ଆଣ୍ଠେଇ ପେଟେଇ ସବୁ ପ୍ରକାର ଜଣେଇଲୁ। ଯେତେବେଳେ ଜଣେଇଲୁ, ଆମେ ଗାଡ଼ି ଚଲାଉଥିଲୁ କରୋନା ବେଳେ, ଟ୍ୟୁବୱେଲ୍ ହ୍ୟାଣ୍ଡେଲ, ଆମର ହ୍ୟାଣ୍ଡପମ୍ପର ହ୍ୟାଣ୍ଡେଲ ଖୋଲି ନେଇ ପଳେଇଲେ, ଦୋକାନୀ ପାଣି ଗିଲାସ ଦେଲେନି, ନଈ ପାଣି ପିଇକି ଗାଡ଼ି ଚଲେଇଲୁ। ସେତେବେଳେ କ'ଣ ସରକାର ଦେଖା ନଥିଲା? ଆଳୁ ପିଆଜ ଆଣି ଯୋଗାଉଥିଲୁ, କଣ ଖାଇକି ସରକାର କରୁଥିଲେ? ସେଇ ଯୋଉ ଏମଏଲଏ, ବିଧାୟକ, ମନ୍ତ୍ରୀ ଅଛନ୍ତି, ସେ ଖାଉଥିଲେ କୋଉଠି? ତାକୁ କରୋନା ହବ ବୋଲିକି ସେ ଘରେ ଶୋଇଥିଲେ ଜରି ପାଲ ଜରି ଟାଙ୍ଗିକିରି, କଣ ନା କରୋନା ହେଇଯିବ। ସେତେବେଳେ ଜଣା ନଥିଲା ଡ୍ରାଇଭର କ'ଣ କରୁଛି ବୋଲିକି। ନଈ ପାଣି ପିଇ, ନାଳ ପାଣି ପିଇ ଗାଡ଼ି ଚଲାଉଥିଲା। କୋଉଠି ଗଲେ ହ୍ୟାଣ୍ଡେଲ ଖୋଲି ଗଲେ, କୋଉଠି ଗଲେ ବୋଲ୍ଟ ଖୋଲି ଗଲେ, କୋଉଠି ଦୋକାନ ଗଲେ କରୋନା ହେଇଯିବ, ସେ ଦୋକାନ ବନ୍ଦ କରି ପଳେଇଲା। ସେତେବେଳେ ସରକାର ଜାଣିନଥିଲେ?
ଆଜି ଯଦି ସରକାର ଆମ କଥା ନ ଶୁଣିବେ,
ଆଜି ଏଠି ଆମେ ଜିନିଷ କରିଛୁ, ଆଗାମୀ ଦିନରେ କରିବୁ। ଏଇଠି ବସିଛୁ, ବସିବୁ ଯେପର୍ଯ୍ୟନ୍ତ 10 ଦଫା ଦାବି ସରକାର ଡିକ୍ଲେୟାର ନ ଦେଇଛନ୍ତି। ମରିବୁ ପଛେ ଛାଡ଼ିବୁ ନାହିଁ, ରାଜରାସ୍ତାରୁ ଉଠିବୁ ନାହିଁ।